ତେଲକୋଇରେ ଅଦ୍ଭୁତ ଦୃଶ୍ୟ, ବେଲ ଗଛରୁ ବାହାରୁଛି କ୍ଷୀର। ଯୋଡ଼ା ଶ୍ରାବଣ ମାସରେ କାଉଡ଼ିଆ ଭାଇଙ୍କ ମନ୍ଦିରରେ ବାବା ଭୋଳାନାଥଙ୍କର ଲିଙ୍ଗରେ ପାଣି ଢାଳିବା ପାଇଁ ଭିଡ଼ ଲାଗି ରହିଥିବା ବେଳେ ଶ୍ରାବଣ ମାସରେ କେଉଁଠି ଅଲୌକିକ ଶକ୍ତି ଦ୍ୱାରା ଲିମ୍ବ ଗଛରୁ କ୍ଷୀର ବାହାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥାଏ ତ ଆଉ କେଉଁଠି ବେଲ ଗଛରୁ କ୍ଷୀର ବାହାରିବା। ହଁ ଆଜ୍ଞା, ଆମେ କହୁଛୁ ତେଲକୋଇ ବ୍ଲକ ବିମଳା ପଞ୍ଚାୟତ ଅନ୍ତର୍ଗତ କୁଳୁଙ୍ଗ ଗ୍ରାମର ଗୋଲଖ ପାତ୍ରଙ୍କ ଘର ସାମ୍ନାରେ ଥିବା ବେଲଗଛରେ କ୍ଷୀର ନିର୍ଗତ ହେଉଥିବା କଥା। ଗତ ଶନିବାର ଦିନ ଗୋଲକ ପାତ୍ରଙ୍କ ସ୍ତ୍ରୀ ଅପର୍ଣ୍ଣା ପାତ୍ର ଖାଇ ପିଇ ଶୋଇଥିବା ସମୟରେ ଏକ ସ୍ୱପ୍ନ ହୋଇଥିଲା। ସେ ସ୍ୱପ୍ନରେ ବାବା ଭୋଲେନାଥ କହିଥିଲେ ଯେ, ମା, ମୁଁ ତୁମ ଘରକୁ କାଲି ଆସୁଛି। କିନ୍ତୁ ଅପର୍ଣ୍ଣା ସେ ସ୍ୱପ୍ନକୁ ବିଶ୍ୱାସ କରିନଥିଲେ। କିନ୍ତୁ ରବିବାର ଦିନ ଗୋଲକଙ୍କ ଘର ସାମ୍ନାରେ ଏକ ବେଲ ଗଛରୁ କ୍ଷୀର ବାହାରିବା ଦୃଶ୍ୟ ଦେଖି ଅପର୍ଣ୍ଣା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମର ଲୋକମାନଙ୍କୁ ଜଣାଇବା ସହିତ କାଉଡ଼ିଆ ଭାଇମାନଙ୍କୁ ଜଣାଇଥିଲେ। ଗ୍ରାମର କିଛି ଲୋକେ ଆସି ଦେଖିବା ସହିତ କାଉଡ଼ିଆ ଭାଇମାନେ ବେଲ ଗଛ ମୂଳରେ ପୂଜାର୍ଚ୍ଚନା କରିଥିଲେ। ବାବା ଭୋଳାନାଥଙ୍କ ଏଭଳି ଅଲୌକିକ ଶକ୍ତି ଥିଲା, ଯାହାଫଳରେ କି ବର୍ଷା ହେଉଥିଲେ ବି ମଧ୍ୟ ଦିନ 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବେଲ ଗଛରୁ କ୍ଷୀର ବାହାରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବେ ଗୋଲଖ ଓ ତାଙ୍କ ସ୍ତ୍ରୀ ଭୋଳାନାଥଙ୍କ ଆବିର୍ଭାବ ହୋଇଛି କହି ସୋମବାର ଦିନ ବା ଆଜି ସଂକ୍ରାନ୍ତି ଓ ଅମାବାସ୍ୟା ପଡ଼ିଥିବାରୁ ବେଶ ଆଡ଼ମ୍ବରରେ ପୂଜାର୍ଚ୍ଚନା କରିବା ସହିତ କିଛି ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। Bureau report, news alert 24x7।